ଆକ୍ସନ ମୂଡ଼ରେ ଜଳେଶ୍ୱର ପୋଲିସ। ଆଜି ଭୋର ସମୟରେ ଟ୍ରେନ୍ ଯୋଗେ ବ୍ରାଉନ୍ ସୁଗାର ଚାଲାଣ ହେଉଥିବା ଖବର ପାଇଥିଲେ ଆଇଆଇସି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଥାନାଧିକାରୀ ଧନେଶ୍ୱର ସାହୁ ସଦଳ ବଳେ ଜଳେଶ୍ୱର ରେଳ ଷ୍ଟେସନରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଝାଡ଼େଶ୍ୱରପୁର ବସ୍ତିର ଶେଖ ଜହିରୁଦ୍ଦିନ ଓରଫ କାଲାକୁ ଗିରଫ କରି ତା ନିକଟରୁ 250 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ବଜାରର ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଜଳେଶ୍ୱରର ନୂତନ ଆଇଆଇସି ଧନେଶ୍ୱର ସାହୁଙ୍କ ଯୋଗଦାନକୁ 2 ମାସ ପୁରୁଥିବା ବେଳେ ଇତିମଧ୍ୟରେ ୧୬ଜଣ ନିଶା ବେପାରୀଙ୍କୁ ଗିରଫ ସହ 1 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିବାରେ ସଫଳ ହୋଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ।
ମୁଁ ଲାଷ୍ଟ 2 ମାସ ଭିତରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ପୋଲିସ ଛଅଟା କେସ୍ କରିଛି, ୧୬ ଜଣ ଲୋକଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିଛି। 1 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ଆନୁମାନିକ ଇଣ୍ଟରନ୍ୟାସନାଲ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆମେ ୱାର୍କଆଉଟ୍ କରୁଛୁ ଏ ପ୍ରୋବ୍ଲେମ୍ ଇରେଜ୍ ହେବ କେମିତି।
ଆଇଆଇସିଙ୍କ ଆକ୍ସନ ମୋଡ ଦେଖି ନିଶା ବେପାରୀଙ୍କ ଭିତରେ ଛାନିଆ ଦେଖାଦେଇଛି। Bureau report, News Odia.